ରାୟଗଡ଼ା ଜିଲ୍ଲା ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶ୍ରୀ ତପନ ତପାଦାରଙ୍କ ଦେହାନ୍ତ ଏକ ଅତ୍ୟନ୍ତ କଷ୍ଟଦାୟକ ଓ ମର୍ମାହତ ଘଟଣା। ସେ ଜଣେ ଶାନ୍ତ, ସରଳ, ସ୍ପଷ୍ଟବାଦୀ ଓ ସମାଜସେବୀ ଥିଲେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଛାତ୍ର ସଂସଦ ସମ୍ପାଦକ ନିର୍ବାଚିତ ହୋଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଓ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଥିଲେ। ଜିଲ୍ଲା ପରିଷଦରେ 1997ରେ ଜେକେପୁର ଜିଲ୍ଲା ପରିଷଦରୁ ବିଜେପିରେ ନିର୍ବାଚିତ ହୋଇଥିଲେ। ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବା ସହିତ 2012ରେ ରାୟଗଡ଼ା ଜିଲ୍ଲା ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 2015ରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ସର୍ବୋପରି ଦୃଢ଼ ସଂଗଠକ ଭାବରେ ପରିଚିତ ବ୍ୟକ୍ତିତ୍ୱକୁ ହରାଇଥିବାରୁ ବିଜେପି ଓ ରାୟଗଡ଼ା ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଛି। ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ସହ ତାଙ୍କ ପୁଅ, ଝିଅ, ଭାଉଜ, ଭଉଣୀ ଓ ଭାଇଙ୍କୁ ମା ମଝି ଘରିଆଣୀ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଏହି ଦୁଃଖଦ ଘଟଣାକୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ସମେତ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଦେବାଶିଷ ପଣ୍ଡା, ନଗର ସଭାପତି ଶ୍ୟାମସୁନ୍ଦର ଦାସ ଏବଂ ବହୁ କାର୍ଯ୍ୟକର୍ତ୍ତା ଶୋକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।